କଂଗ୍ରେସର ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ମୋରଡ଼ାଠାରେ ପ୍ରଥମ ପ୍ରତିକ୍ରିୟା ଦେଲେ କଂଗ୍ରେସ ପ୍ରାର୍ଥୀ। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। କଂଗ୍ରେସରୁ ଟିକେଟ୍ ପାଇବା ପାଇଁ ଆଶାୟୀଙ୍କ ଲମ୍ବା ଲବି ରହିଥିଲା। ତେବେ ଆଜି କଂଗ୍ରେସ ତାର ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିରେ ମୋରଡ଼ା ଆସନ ପାଇଁ ପ୍ରାର୍ଥୀ ପ୍ରଭାସକର ମହାପାତ୍ର ନାମ ଘୋଷଣା ହୋଇଛି। ନାମ ଘୋଷଣା ପରେ ମୋରଡ଼ାଠାରେ ଆଜି ସନ୍ଧ୍ୟାରେ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ କଂଗ୍ରେସ ପ୍ରାର୍ଥୀ। ତେବେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିକି ପୁଣି ଟିକେଟ୍ ଦେଇଛି, କେତେ ଖୁସି ଅଛନ୍ତି?
ସମ୍ପୂର୍ଣ୍ଣ ଖୁସି ତ ନିଶ୍ଚୟ ରହିବି। ଦଳ ଯେହେତୁ ମୋ ଉପରେ ଆସ୍ଥା ଆଉ ଆଶା ଆଉ ବିଶ୍ୱାସ ରଖିଛି, ମୁଁ ମଧ୍ୟ ଦଳର ଆଶା ଆଉ ବିଶ୍ୱାସ ଆଉ ଭରସାକୁ କିଭଳି ସୁଚାରୁ ରୂପେ ପାଳନ କରିବି ଏବଂ ଆଗାମୀ ଦିନରେ କଂଗ୍ରେସ କିପରି ବିଜୟୀ ହେବ, ତା ପାଇଁ ସଂକଳ୍ପ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି। କଳା ଟଙ୍କା ଏ ନିର୍ବାଚନ ମଣ୍ଡଳୀରେ ବହୁତ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ମାନଦଣ୍ଡ ବହୁତ ଦୁର୍ବଳ ଅଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରୁନାହାନ୍ତି। ସେଇମାନଙ୍କୁ ସାହାଯ୍ୟ ସହଯୋଗ ଦୀର୍ଘ ଦିନ ଧରିକି ଆମେ କରିଆସୁଛେ ଏବଂ ଏ ନିର୍ବାଚନ ମଣ୍ଡଳୀର ଯେଉଁ ତିନୋଟି ବ୍ଲକ ରହିଛି, ସେ ତିନୋଟି ବ୍ଲକରେ ଶେଷ 15 ବର୍ଷ ଭିତରେ ଯେଉଁମାନେ ବିଧାୟକ ଥିଲେ, ସେମାନେ ନା ନିର୍ବାଚନ ମଣ୍ଡଳୀର ବିକାଶ କଥା କେବେ ଚିନ୍ତା କରିଛନ୍ତି, ନା ନିର୍ବାଚନ ମଣ୍ଡଳୀର ସମସ୍ୟା ବାବଦରେ ବିଧାନସଭାରେ ପ୍ରଶ୍ନଟେ ଉତ୍ଥାପନ କରିଛନ୍ତି। ତ ଇଏ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଏମାନେ ମିଳିତ ଭାବରେ ଅଛନ୍ତି। ଇଏ ହେଉଛି ତାଙ୍କର ଆଭିମୁଖ୍ୟ ଆଉ ଲକ୍ଷ୍ୟ। ସେମାନେ କେବଳ ଲୋକଙ୍କୁ ବିକାଶର ଭୁଆଁ ବୁଲାଉଛନ୍ତି। ଆପଣ ଏଇ ପାଖରେ ଦେଖୁଥିବେ, ଯେଉଁ ଶିଳିଦା ପୋଲ ଅଛି, ସ୍ୱର୍ଗୀୟ ପ୍ରସନ୍ନ ଦାସଙ୍କ ଟାଇମ୍ରେ ହେଇଥିଲା, ସେଇଟା ହେଉଛି ବିକାଶର ନଗ୍ନ ଚିତ୍ର, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ତେଣୁ ବିକାଶ ହେଇନି, ଏଠି ବିନାଶ ହେଇଛି। ଏଠି ଲୋକଙ୍କୁ ସହଯୋଗ କରାହେଇନି, ଏଠି ଦୁର୍ନୀତି ହେଇଛି। ତାକୁ ହିଁ ପାଥେୟ କରି ଆମେ ଲଢ଼େଇ କରିବା। ଅନ୍ୟାୟ, ଦୁର୍ନୀତି ଆଉ ବିଜେଡ଼ି ସରକାରର ଭ୍ରଷ୍ଟାଚାର ଆଉ ବିଜେପି ବିଜେଡ଼ି ସରକାର ମିଳିତ ଭାବରେ ଚିଟ୍ଫଣ୍ଡ ଜମାକାରୀଙ୍କୁ କରୁଥିବା ନିର୍ଯାତନା ବିରୁଦ୍ଧରେ ଏ ଲଢ଼େଇ ହେବ।
କଂଗ୍ରେସ 2019 ଆଉ 24ର ଡିଫରେନ୍ସ କ'ଣ ରହିବ? କ'ଣ କଂଗ୍ରେସ କେତେ ଫାଇଦା ପାଇବ ଏଥର?
କଂଗ୍ରେସ ଏଥର ସମ୍ପୂର୍ଣ୍ଣ ଲାଭବାନ ହେବ। ଏମାନଙ୍କୁ ଲୋକ ଜାଣିଗଲେଣି। ଏମାନେ ଯେଉଁ ମିଳିତ ଭାବରେ ଦୁର୍ନୀତି କରୁଛନ୍ତି ଆଉ ଚଳୁ କରୁଛନ୍ତି ଆଉ ଚୋର କରୁଛନ୍ତି, ଏମାନେ ଲଘୁ ଖଣିଜ ଦ୍ରବ୍ୟ, ଏଠି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଆଜ୍ଞା, ସିଏ ତାଙ୍କର ସମ୍ପର୍କୀୟ ଆଉ କିଛି ମୁଷ୍ଟିମେୟ ଲୋକଙ୍କୁ ଧରିକି ଲଘୁ ଖଣିଜ ଦ୍ରବ୍ୟ ବାଲି ଆଉ ମୁରୁମ ଚୋରିରେ ବ୍ୟସ୍ତ ଅଛନ୍ତି, ଆଉ କିଛି ଉନ୍ନତି କରିନା। କୁହନ୍ତୁ, କ'ଣ ବିକାଶ କରିଛନ୍ତି? ରାସ୍ତାଘାଟ ଯାହା ଯୋଜନା ଆସେ, ସେ ଯୋଜନା ବ୍ୟକ୍ତିଗତ ଭାବରେ ସେ ବିଧାନସଭାରେ ପ୍ରଶ୍ନ କରିଛନ୍ତି କି କେବେ? ବ୍ୟକ୍ତିଗତ ସ୍ତରରେ ସେ ଯେତେବେଳେ ଗତ ନିର୍ବାଚନରେ ଶୁଳିଆପଦାରେ କହିଥିଲେ ମଞ୍ଚ ଉପରେ, ମୁଁ ଏଠି ଅପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲ ଅଛି, ଏଠି ଫ୍ୟାକ୍ଟ୍ରି ହେବ। କୁଆଡ଼େ ଗଲା ସେ ଫ୍ୟାକ୍ଟ୍ରି? କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କେବଳ ଧୂଆଁ ବାଣ ଆଉ ମିଥ୍ୟା ଛଡ଼ା ତାଙ୍କ ପାଖରେ କିଛି ନାହିଁ। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏ ଦୁଇଟା ମିଶିକି ଅଛନ୍ତି ଏବଂ ଦୁଇ ଦଳର ପ୍ରାର୍ଥୀ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ରେ ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ଅଛନ୍ତି, ତାହା ଆମେ ପ୍ରମାଣ କରିଦେବା ଲୋକ ଆଗରେ ଆଗାମୀ।